ଗଞ୍ଜାମ ଆସିକାରେ ନିର୍ବାଚନୀ ପରବର୍ତ୍ତୀ ହିଂସା। କେନ୍ଦୁପଦର କଲେଜ ନିକଟରେ ଦୁଇ ଗୋଷ୍ଠୀ ଗତକାଲି ରାତିରେ ମୁହାଁମୁହିଁ ହୋଇଛନ୍ତି। ଏହି ଗଣ୍ଡଗୋଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏଥିସହ 3 ଜଣ ଆହତ ବି ହୋଇଛନ୍ତି। ଜଣେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ ସାମାନ୍ୟ ବଚାସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଏହି ତୁମୁଳକାଣ୍ଡ ଘଟିଛି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆସିକା ପ୍ରତିନିଧି ମନୋଜ ମୁନି। ମନୋଜ, କ'ଣ ଏଭଳି ଘଟଣା ଘଟିଲା ଯାହାକୁ ନେଇକି ଏତେ ବଡ଼ ଘଟଣା ଘଟିଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ବି ହୋଇଗଲା? ବର୍ତ୍ତମାନ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ସିଗ୍ନା, ଗୋଟିଏ କଥା ଏଠି କହିବି ଯେ ଗତକାଲି ଯୋଉ ଘଟଣା ଘଟିଲା ଗୋଟେ ଅଭାବନୀୟ ଘଟଣା ଥିଲା ଆଉ ନିନ୍ଦନୀୟ ବି ଘଟଣା ଥିଲା। ପୋଲିସର ଯୋଉ ଛାନଭିନ ପ୍ରକ୍ରିୟା ଯାହା ସୂଚନା ତ ରହିଛି, ଏହା ଗୋଟେ ରାଜନୈତିକ ହିଂସା ବୋଲି ଜଣାପଡୁଛି। ତ ମୋଟାମୋଟି ଯଦି ଏଠି କଥା ଦେଖାଯିବ ଯେ ଗତକାଲି ଗୋଟେ ବିଜୟ ଉତ୍ସବ ପାଳନ କରାଯାଉଥିଲା ଗୋଟେ ଗୋଷ୍ଠୀ ପକ୍ଷରୁ, ବାଣ ଫୁଟା ଚାଲିଥିଲା, ତାକୁ ପ୍ରତିବାଦ କରିଥିଲା ଅନ୍ୟ ଗୋଷ୍ଠୀ ପକ୍ଷରୁ। ଯେ ଯେତେବେଳେ ଏଇଟାକୁ ପ୍ରତିବାଦ କଲେ ଅନ୍ୟ ଗୋଷ୍ଠୀ ବାଲେ, ତ ହାତାହାତି, ମରାପିଟା, ବଚସା, ଗଣ୍ଡଗୋଳ, ତାପରେ ମାରଣାସ୍ତ୍ର ମଧ୍ୟ ବ୍ୟବହାର ହେଇଥିଲା। ତ ଏଠି ବର୍ତ୍ତମାନ ଇଏ ଆମର ଜଣେ ଲୋକ ଯାହାର ବୟସ 35, ସିଏ କାତି ମାଡ଼ ହେଇଥିଲା ତାକୁ, ଆଉ ବେକକୁ ମାଡ଼ ହେଇଥିଲା, ମୁଣ୍ଡକୁ ମାଡ଼ ହେଇଥିଲା। ତାକୁ ନିଖୋଜ ବୋଲି ଏକ ପ୍ରକାର ପ୍ରଥମ ପ୍ରାଥମିକ ସ୍ତରରେ ଆମ ପାଖରେ ଖବର ଆସି ପହଞ୍ଚିଥିଲା। ଗାଙ୍ଗପୁର ପୋଲିସ ଆଉ ଆସ୍କା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସେମାନେ ଛାନଭିନ କରିଥିଲେ।
ତେବେ ମନୋଜ, ଏ ଦିଗରେ ପୋଲିସ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ପ୍ରାରମ୍ଭିକ ଭାବରେ ନିଆଯାଇଛି କି, ଯଦିଓ ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ ବି?
ନା, ଏବେ ବର୍ତ୍ତମାନ ସୁଦ୍ଧା ଏ ଦିଗରେ କୌଣସି ଏତଲା ପହଞ୍ଚିନି ଥାନାରେ, ଯେହେତୁ ଏଇଟା ଗାଙ୍ଗପୁର ଥାନା ଅଧୀନରେ ଆସୁଛି। ରାତି ତମାମ ଯୋଉ ଯେତେବେଳେ ନିଖୋଜ ଯୁବକକୁ ଖୋଜା ଚାଲିଥିଲା, ସିଏ ଏକ ଗୋଟେ ମନ୍ଦିରର ବିଲ ପାର୍ଶ୍ୱରେ ତାଙ୍କର ଡେଡ ବଡି ମିଳିଥିଲା, ଯାହା ନାଁ ହଉଛି ବୁଲୁ ସ୍ୱାଇଁ, ବୟସ ପାଖାପାଖି 35 ବର୍ଷ ହବ। ତାଙ୍କର ମୁଣ୍ଡ, ଦେହ ବିଭିନ୍ନ ଅଂଶକୁ ହଣା ଯାଇଥିଲା ମାରଣାସ୍ତ୍ରରେ।
ଓକେ ମନୋଜ, କଣ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି ତାପରେ ନଜର ହେବ। ସାମାନ୍ୟ ବଚାସାରୁ ଏହି ତୁମୁଳକାଣ୍ଡ ରହିଛି, ଏଥିରେ ରକ୍ତାକ୍ତ ସଂଘର୍ଷରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଧନ୍ୟବାଦ। ଆମର ଆସିକା ପ୍ରତିନିଧି ମନୋଜ ମୁନି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।